ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ଣ୍ଣାଟକ ମ୍ୟାଙ୍ଗାଲୋରରେ ଏକ ଅଟୋ ରିକ୍ସାରେ ହୋଇଥିବା ବିସ୍ଫୋରଣକୁ ନେଇ ଆସିଛି ବଡ଼ ଖବର। ଏହା ଏକ ସାଧାରଣ ବିସ୍ଫୋରଣ ନୁହେଁ, ଘଟଣା ପଛରେ ରହିଛି ଆତଙ୍କୀ ହାତ। କର୍ଣ୍ଣାଟକ ଡିଜିପି କହିଛନ୍ତି, ଘଟଣାଟି ଆଦୌ ଦୁର୍ଘଟଣା ନୁହେଁ, ବରଂ ଏହା ପଛରେ ଆତଙ୍କବାଦୀ କାର୍ଯ୍ୟକଳାପ ଥିବା ପ୍ରମାଣ ମିଳିଲାଣି। ତେବେ ଶନିବାର ଅପରାହ୍ନ 5ଟା ବେଳେ ମ୍ୟାଙ୍ଗାଲୋରର କଙ୍କନାଡି ପୋଲିସ ଥାନା ଅଞ୍ଚଳରେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ ସିସିଟିଭି ଫୁଟେଜରେ ସବୁ ସତ ସାମ୍ନାକୁ ଆସିଥିଲା। ପ୍ରଥମେ ଏହାକୁ ଛୋଟ ଧରଣର ଦୁର୍ଘଟଣା ବୋଲି କହୁଥିଲା ପୋଲିସ, କିନ୍ତୁ ଯେତେବେଳେ ପୋଲିସର ତଦନ୍ତ ଆଗକୁ ବଢିଲା, ସେତେବେଳେ ଦେଖିବା କି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଲା। ତଦନ୍ତ ଆଗକୁ ବଢିବା ପରେ ଏହା ପଛରେ ଆତଙ୍କୀ ହାତ ଥିବା ସ୍ପଷ୍ଟ ହେଉଛି। ତେବେ ଜଣେ ଯାତ୍ରୀଙ୍କ ବ୍ୟାଗରୁ ଲାଗିଥିଲା ନିଆଁ ଏବଂ କୁହାଯାଉଛି ଅଟୋରେ ଥିବା ଯାତ୍ରୀ ଜଣକ ପ୍ଲାଷ୍ଟିକ ବ୍ୟାଗ ନେଇ ଯାଉଥିଲେ। ବିସ୍ଫୋରଣ ପରେ ତୁରନ୍ତ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫରେନ୍ସିକ ଟିମ୍ ଏବଂ ପୋଲିସ ଅନୁଧ୍ୟାନ କରୁଛି ଯାତ୍ରୀ ଜଣକ ବ୍ୟାଗରେ କେଉଁ ପ୍ରକାର ପ୍ଲାଷ୍ଟିକ ନେଉଥିଲେ। ତ ବର୍ତ୍ତମାନ ସମୟରେ ଯୋଉ ପ୍ରଶ୍ନ ଉଠୁଛି, ଯେତେବେଳେ କାହିଁକି କରାଯାଉଛି ଆତଙ୍କୀ ଲିଙ୍କ ସନ୍ଦେହ, ଏହାକୁ ନେଇ ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇ ଛାନଭିନକୁ ଜୋରଦାର କରିଛି। ବିସ୍ଫୋରଣ ପଛରେ ଯେତେବେଳେ ଆତଙ୍କୀ ଲିଙ୍କ ଆସୁଛି ସାମ୍ନାକୁ, କାହିଁକି କରାଯାଉଛି ଆତଙ୍କୀ ଲିଙ୍କ ସନ୍ଦେହ? ଅଟୋରେ କେବଳ ଜଣେ ମାତ୍ର ଯାତ୍ରୀ ଥିଲେ। ଯାତ୍ରୀଙ୍କର ଆଧାର କାର୍ଡ ବି ନକଲି। ଆଧାର କାର୍ଡରେ 24 ବର୍ଷୀୟ ପ୍ରେମ ରାଜଙ୍କ ନାଁ। ପ୍ରେମ ରାଜଙ୍କ ଘର ଠିକଣା ହୁବଳି ବୋଲି ଜଣାପଡ଼ିଛି। ତେବେ ବିସ୍ଫୋରଣରେ ଗୁରୁତର ଆହତ ବ୍ୟକ୍ତି ଜଣକ ମୁସଲିମ। ତେବେ ସେ କାହିଁକି ବ୍ୟବହାର କରୁଥିଲେ ହିନ୍ଦୁ ଯୁବକଙ୍କ ନକଲି ଆଧାର? ଗୁରୁତର ଯାତ୍ରୀ ଜଣକ କିଛି ମାସ ଧରିଥିଲେ ପୋଲିସର ସ୍କାନରରେ। ଏ ସନ୍ଦିଗ୍ଧ ଯାତ୍ରୀଙ୍କ ଘର ହେଉଛି କର୍ଣ୍ଣାଟକର ଶିବମୋଗାରେ। 2 ମାସ ତଳେ ସେ ଶିବମୋଗାରେ ବିସ୍ଫୋରଣ ପାଇଁ ଯୋଜନା କରୁଥିଲେ। ତେବେ ଆଗୁଆ ସୂଚନା ପାଇ ବିସ୍ଫୋରଣ ପଣ୍ଡ କରିଛି ଶିବମୋଗା ପୋଲିସ। ତେବେ ଦୁର୍ଘଟଣା ପଛରେ ଆତଙ୍କୀ ଲିଙ୍କ। ତେବେ ଆତଙ୍କୀ ଲିଙ୍କ କାହିଁକି କୁହାଯାଉଛି? ତ କାହିଁକି ବ୍ୟବହାର କରୁଥିଲେ ହିନ୍ଦୁ ଯୁବକଙ୍କ ନକଲି ଆଧାର, ତାକୁ ନେଇ ପ୍ରଶ୍ନ ଉଠିଛି। ଯେହେତୁ ଗୁରୁତର ଯାତ୍ରୀ ଜଣକ କିଛି ମାସ ଧରି ପୋଲିସର ସ୍କାନରରେ ଥିଲେ ଏବଂ ଏହି ସନ୍ଦିଗ୍ଧ ଯାତ୍ରୀଙ୍କ ଘର ହେଉଛି କର୍ଣ୍ଣାଟକର ଶିବମୋଗାରେ। ଅଟୋରେ ଥିଲେ କେବଳ ଜଣେ ମାତ୍ର ଯାତ୍ରୀ। ସେଥିପାଇଁ ଏହି ଦୁର୍ଘଟଣା ପଛରେ ଆତଙ୍କୀ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆଗୁଆ ସୂଚନା ପାଇ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ପ୍ରଥମେ ତାମିଲନାଡୁ ଏବଂ ସେଠାରେ କେରଳ ପଳାଇଥିଲା ଏହି ଆତଙ୍କୀ ଜଣକ ଏବଂ ମହୀଶୂରରେ 1800 ଟଙ୍କାରେ ଘର ଭଡ଼ାରେ ରହୁଥିଲେ। ତ ବିଭିନ୍ନ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନକୁ ଜୋରଦାର କରିଛି। ଅନେକ ପ୍ରଶ୍ନ ଆସୁଛି। ଯାତ୍ରୀଙ୍କର ଆଧାର କାର୍ଡ ବି ନକଲି, ମିଛ ପରିଚୟରେ ଘର ଭଡ଼ା ବି ନେଇଥିଲେ, ମିଛ ଆଧାର କାର୍ଡ ଦେଖାଇ ଘର ଭଡ଼ା ନେଇଥିଲେ କାହିଁକି? ପ୍ରେମରାଜଙ୍କ ଅସଲ ଘିର ହେଉଛି ଠିକଣା ହୁବୁଳି। ବିସ୍ଫୋରଣର ଗୁରୁତର ଆହତ ବ୍ୟକ୍ତି ଜଣକ ମୁସଲିମ। ସେ କାହିଁକି ଜଣେ ଆଧାର କାର୍ଡରେ ହିନ୍ଦୁ ବୋଲି ପରିଚୟ ଦେଇଥିଲେ? କାହିଁକି ବ୍ୟବହାର କରୁଥିଲେ ହିନ୍ଦୁ ଯୁବକଙ୍କ ନକଲି ଆଧାର? ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଇଏ ଯେତେବେଳେ ଆତଙ୍କୀ ଲିଙ୍କ କଥା ସାମ୍ନାକୁ ଆସିଲାଣି, ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନକୁ ଜୋରଦାର କରିଛି। କାହିଁକି ଆତଙ୍କୀ ଲିଙ୍କ, ସେ ନେଇ ଆମେ ଆପଣଙ୍କୁ ବାରମ୍ବାର ଯୋଉ ଚିତ୍ର ଦେଖାଉଛୁ କି ଅଟୋ ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ। ତ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଅଟୋ ଏବଂ ଗୁରୁତର ଅବସ୍ଥାରେ ଅଟୋ ଡ୍ରାଇଭର ଏବଂ ସେ ବ୍ୟକ୍ତି ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ପ୍ରଶ୍ନ ଉଠୁଛି କି କେଉଁଥିରୁ ଜଣାପଡୁଛି କି ଟେରର ଲିଙ୍କ ବା ଆତଙ୍କୀ ଲିଙ୍କ? ତ ୟାରି ଭିତରେ ଆପଣ ଦେଖନ୍ତୁ, ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇ ଛାନଭିନକୁ ଜୋରଦାର କରିଛି, ଅଭିଯୁକ୍ତର ଘର ଭିତରୁ ବିସ୍ଫୋରକ ସାମଗ୍ରୀ, ସର୍କିଟ ବୋର୍ଡ, ସଲଫ୍ୟୁରିକ ଏସିଡ ସହ ଆଉ କିଛି ରାସାୟନିକ ସାମଗ୍ରୀ ଜବତ କରାଯାଇଛି। ତା ସହିତ ଛୋଟ ବୋଲ୍ଟ, ବ୍ୟାଟେରୀ, ମୋବାଇଲ ଯନ୍ତ୍ରାଂଶ ଜବତ କରାଯାଇଛି। କାଠ ପାଉଡର ମଧ୍ୟ ମିଳିଛି। ଏଥିସହିତ ଆଲୁମିନିୟମ ଫଏଲ, ମଲ୍ଟିମିଟର, ତାର, ମିକ୍ସଚର ଜାର, ପ୍ରେସର କୁକର ଜବତ କରାଯାଇଛି। ତ ଏଥିସହିତ ଗୋଟିଏ ମୋବାଇଲ ଫୋନ ମଧ୍ୟ ମିଳିଛି, ଦୁଇଟି ନକଲି ଆଧାର କାର୍ଡ ମିଳିଛି, ଗୋଟିଏ ପ୍ୟାନ କାର୍ଡ, ଗୋଟିଏ ଡେବିଟ୍ କାର୍ଡ ଏବଂ ଅବ୍ୟବହୃତ ସିମ୍ କାର୍ଡ ମଧ୍ୟ ମିଳିଛି। ତ ୟାରି ଭିତରେ ଗୁଇନ୍ଦା ସୂତ୍ରରୁ ମଧ୍ୟ ଜଣାପଡ଼ିଛି, ଶନିବାର ଅପରାହ୍ନ ପ୍ରାୟ 4:30 ବେଳେ ମେଙ୍ଗାଲୁରୁ ରେଲୱେ ଷ୍ଟେସନ ପାଖ ନାଗୁରିରୁ ସନ୍ଦିଗ୍ଧ ଯାତ୍ରୀ ଜଣକ ଏକ ଅଟୋରେ ଆସୁଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଡ୍ରାଇଭର ସହିତ ଯାତ୍ରୀ ଜଣକ ଗୁରୁତର ଆହତ ହୋଇଛି। ବିସ୍ଫୋରଣରୁ ଜଣାପଡ଼ିଛି, ଆହତ ଯାତ୍ରୀ ଜଣକ ପ୍ରେସର କୁକର ବୋମା ରଖିଥିଲେ, ଯେଉଁଥିରେ ଆଇଇଡି ବିସ୍ଫୋରକ ରହିଥିଲା। ଯେତେବେଳେ ତଦନ୍ତ ଆଗଉଛି, ଯେତେବେଳେ ପୋଲିସ ପ୍ରଥମରୁ ଭାବୁଥିଲା ଏହା ଗୋଟିଏ ସାଧାରଣ ବିସ୍ଫୋରଣ, କିନ୍ତୁ ତଦନ୍ତ ଯେତେବେଳେ ଆଗକୁ ଗଲା, ସେତେବେଳେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। କାହିଁକି କୁହାଯାଉଛି ଆତଙ୍କୀ ଲିଙ୍କ, ସେ ନେଇ ପୋଲିସ ମଧ୍ୟ ଯେହେତୁ ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି ଏବଂ ଘର ଛାନଭିନ କରିବା ବେଳେ ମଧ୍ୟ ଅନେକ ବିସ୍ଫୋରକ ମଧ୍ୟ ରହିଥିଲା। ତ ସେଥିପାଇଁ କୁହାଯାଉଛି କି ଦୁର୍ଘଟଣା ପଛରେ ଆତଙ୍କୀ ଲିଙ୍କ ଏବଂ ଏ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ଛାନଭିନକୁ ଜୋରଦାର କରିଛି।
मेरे बेटे में कुछ भी नहीं मैडम, मेरा बेटे का आधार कार्ड मिस हुआ था, इसीलिए 6 महीने या 1.5 महीने हो गया, 1.5 साल हो गया था। सो इसीलिए वो कार्ड कहीं पे मिला कर मेरे का अभी पुलिस ने बताया है, लेकिन मेरा बेटा का ना एड्रेस गिड्रेस सेम ठीक है, लेकिन फोटो तो उसका नहीं है। वो मेरा बेटा रेलवे में काम करता है, रेलवे ड्यूटी में 3 सालों से रेलवे कंपनी में काम करता है, डी पोस्ट में काम करता है, तुमकुर में है।
लेकिन वो ब्लास्ट का वो लिंक हो रहा है आपका बेटे का, क्या आपका सच है क्या?
नहीं, वो झूठ है साहब, वो उनका क्या पता नहीं, वो लेके वो मिसयूज कर रहा है सर शायद वो।
ତ ଏଇଥିପାଇଁ କୁହାଯାଉଛି କି ଦୁର୍ଘଟଣା ପଛରେ ଆତଙ୍କୀ ଲିଙ୍କ, କାହିଁକି ନା ପୋଲିସର ଇଏ ହେଉଛି ସ୍କାନରରେ ଥିଲା ଏବଂ ଯାହା ଘର ନକଲି ଆଧାର କାର୍ଡ ଜରିଆରେ ଘର ଭଡ଼ା ରହୁଥିଲା ଏବଂ ଅଟୋ ଡ୍ରାଇଭର ପଛରେ ଯୋଉ ଅଟୋ ବିସ୍ଫୋରଣ ପଛରେ ଆତଙ୍କୀ ହାତ, ଯେତେବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନକୁ ଜୋରଦାର କରୁଛି, ସେତେବେଳେ ଘର ଭିତରୁ ବିସ୍ଫୋରକ ସାମଗ୍ରୀ ମିଳୁଛି ଏବଂ ଏ ବ୍ୟକ୍ତି ଜଣକ ଯେତେବେଳେ ଜଣେ ମୁସଲିମ, କିନ୍ତୁ କାହିଁକି ସେ ପ୍ରେମରାଜ ହିନ୍ଦୁର ପରିଚୟ ଦେଇ ରହୁଥିଲା ଏବଂ ତା ପୋଲିସର ସ୍କାନରରେ ମଧ୍ୟ ଥିଲା। ଯେତେବେଳେ ପୋଲିସ ତଦନ୍ତ ଆଗକୁ ବଢାଇଲା, ସେଇ ସମୟରେ ସାମ୍ନାକୁ ଆସିଛି। ତେବେ ଏବେ ଆସନ୍ତୁ ନଜର ପକାଇ ନେବା ଦକ୍ଷିଣ ଭାରତରେ କିଭଳି ବଢୁଛି ଆତଙ୍କୀଙ୍କ ଗତିବିଧି। ତ ଧୀରେ ଧୀରେ ଦକ୍ଷିଣ ଭାରତ ପାଲଟୁଛି ଆତଙ୍କର କେନ୍ଦ୍ରସ୍ଥଳ। ଚଳିତ ମାସରେ ଭାରତ ଜାତିସଂଘ ମାନବାଧିକାର କାଉନସିଲରେ ଏହି ପ୍ରସଙ୍ଗ ଉଠାଇଥିଲା ଭାରତ, ଆଉ ସ୍ପଷ୍ଟ କରିଥିଲା ପାକିସ୍ତାନ କେମିତି ଆତଙ୍କବାଦ ମୁକାବିଲାରେ ବିଫଳ ହୋଇଛି। 2020 ମସିହାରେ ଜାତିସଂଘ ଦ୍ୱାରା ଜାରି ରିପୋର୍ଟରେ ଭାରତରେ ବଢୁଥିବା ଆତଙ୍କବାଦର ଚେରକୁ ନେଇ ଚେତାବନୀ ଦିଆଯାଇଥିଲା। ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା କର୍ଣ୍ଣାଟକ ଏବଂ କେରଳରେ କେମିତି ବଢୁଛି ଆତଙ୍କୀଙ୍କ କାୟା। ଅଲକାଇଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟ ବା AQIS Kerala ଏବଂ କର୍ଣ୍ଣାଟକରେ ଏହାର ଶାଖା ଖୋଲି ଯୁବକଙ୍କୁ ତାଲିମ ଦେଉଛି। ଭାରତରେ ଚାଲିଥିବା ଆତଙ୍କୀ ସଂଗଠନ ଉପରେ ନଜର ରଖିଛି ଏନ୍ଆଇଏ। 90 ଦଶକରୁ ଦକ୍ଷିଣ ଭାରତରେ ବଳ ଗୋଟାଉଛନ୍ତି ଆତଙ୍କୀ ସଂଗଠନ। ସିମି, ଅଲ୍ ଉମାହା, ଇଣ୍ଡିଆନ ମୁଜାହିଦ୍ଦିନ ଏବଂ AQIS ପରି ଆତଙ୍କୀ ଶାଖାଗୁଡ଼ିକ ଲସ୍କର, ଅଲକାଇଦା ଏବଂ ISIS ସହିତ ସମ୍ପର୍କ ରହିଛି। ନିକଟରେ ହିଜାବ ମାମଲାର ଶୁଣାଣି କରୁଥିବା କର୍ଣ୍ଣାଟକ ହାଇକୋର୍ଟ ଜଜ୍ଙ୍କୁ ହତ୍ୟା ଧମକ ଦେଇଥିଲେ 3 ଜଣ। ସେମାନଙ୍କୁ ଗିରଫଦାରୀ ପରେ ଜଣାପଡ଼ିଥିଲା ଯେ ଗିରଫ 3 ଜଣ ହେଉଛନ୍ତି ତାମିଲନାଡୁ ଜମାତ ସଂଗଠନର ସଦସ୍ୟ ଏବଂ ଏହି ସଂଗଠନ ରହିଛି PFI ସହିତ ସମ୍ପର୍କ। ଲସ୍କର ଏବଂ ISIS ସଂଗଠନରୁ ଏମାନଙ୍କୁ ଫଣ୍ଡିଂ ମିଳୁଛି। ଏମାନେ ଦେଶ ଭିତରେ ଥାଇ ସ୍ଲିପର ସେଲ୍ ପରି କାମ କରୁଛନ୍ତି।